ବିଜେପି ସମଲେଶ୍ୱରୀ ମଣ୍ଡଳ ପକ୍ଷରୁ ବଡ଼ବଜାର ଛକରେ ବିଜେଡିର ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ଆଜି ରାତି 7ଟା 15 ମିନିଟ୍ ସମୟରେ ସମ୍ବଲପୁର ବିଜେପି ସମଲେଶ୍ୱରୀ ମଣ୍ଡଳ ପକ୍ଷରୁ ବଡ଼ବଜାର ଛକରେ ବିଜେଡିର ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପି ସମଲେଶ୍ୱରୀ ମଣ୍ଡଳ ପକ୍ଷରୁ ସଭାପତି ରିକି ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ସମ୍ବଲପୁର ବିଧାୟକଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟକୁ ନେଇ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ସମଲେଶ୍ୱରୀ ମଣ୍ଡଳ ବିଜେପି ପକ୍ଷରୁ ବହୁ ସଂଖ୍ୟାରେ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ।
ଅରୁଣ ସାହୁ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଅରୁଣ ସାହୁ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଅରୁଣ ସାହୁ ହାୟ ହାୟ! ହାୟ ହାୟ! ଅରୁଣ ସାହୁ ହାୟ ହାୟ! ଅରୁଣ ମିଶ୍ର ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅରୁଣ ମିଶ୍ର ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ମୋର ପରିଚୟ ହେଲା ରିକି ବେହେରା, ବିଜେପି ସମଲେଶ୍ୱରୀ ମଣ୍ଡଳ ସଭାପତି। ଆଜି ଆମେ ନୟାଗଡ଼ ବିଧାୟକଙ୍କ ପୁତଲା ଦାହ କଲୁ, କାରଣ ସେ ଆଜି ବିଧାନସଭା ପରିସରରେ ଗୋଟେ ମିଡ଼ିଆ ବାଇଟ୍ କହିଥିଲେ କି ଜୟ ଦାଦା, ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମେଣ୍ଟାଲ ହିସାବରେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଯାଉ। ମୋର କହିବାର କଥା, ଆମକୁ ମେଣ୍ଟାଲ ହସ୍ପିଟାଲ ପଠାବାର ଅପେକ୍ଷା ତାଙ୍କର ନେତା ନବୀନ ପଟ୍ଟନାୟକକୁ ସେ ପହିଲା ଓଡ଼ିଆ ପ୍ରାଥମିକ ସ୍କୁଲ ପଠାଉନ୍, ଯେହେତୁ ସେ ପହିଲା ଓଡ଼ିଆ ଶିଖୁନ୍, ଓଡ଼ିଆ ଐତିହାସିକ କଥା ଆମେ ବେଶୀ ଜାଣମୁ। ସେ କେନ୍ ସେ ଏଠୁ ରହୁଥିଲେ କେନ୍?